ସମଗ୍ର ଦେଶ ରାଜ୍ୟ ଯେତେବେଳେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ଏଇଟା ଜଣାଶୁଣା କଥା ଯେ କଂଗ୍ରେସ ଦଳ ଆମେ ତୃତୀୟ ସ୍ଥାନରେ ବର୍ତ୍ତମାନ ଅବସ୍ଥାନ କରୁଛୁ, ସେହି ସମୟରେ ଗୋଟେ କଠିନ କାର୍ଯ୍ୟ ବର୍ତ୍ତମାନ ଆମମାନଙ୍କୁ ଦିଆଯାଇଛି। ନୂତନ ଭାବରେ ଷ୍ଟ୍ରକ୍ଚରିଂ AICC କରିଛି, ଯେଉଁ ଷ୍ଟ୍ରକ୍ଚରିଂରେ ବର୍ତ୍ତମାନ 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ବିଭିନ୍ନ ସାମୁଖ୍ୟ କମିଟିମାନ ମଧ୍ୟ ଗଢ଼ାଯାଇଛି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ସାରା ଓଡ଼ିଶାକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। AICC ତରଫରୁ 4 ଜଣ ସମ୍ପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିବେ। ଓଭରଅଲ୍ ଆମର ଯିଏ, let me introduce our Odisha in charge, Mr. Jitendra Singh ji. ତାଙ୍କୁ ପରିଚୟ ଆପଣମାନଙ୍କୁ କରିବା ମୋ ପାଖରେ ଠିକ୍ ହେବ ନାହିଁ। ସେ ଭାରତବର୍ଷର ହୋମ୍ ମିନିଷ୍ଟର ଥିଲେ, ଡିଫେନ୍ସ ମିନିଷ୍ଟର ଥିଲେ, ସ୍ପୋର୍ଟସ ମିନିଷ୍ଟର ଥିଲେ। Started his career as a DCC president to MLA and central minister in different department. ଏବଂ ତାଙ୍କର ଫ୍ୟାମିଲି ବିଷୟରେ କହିବାର ଜଣେ, is the only royal family in India who was dethroned because he supported independence movement, his grandfather. So ତାଙ୍କ ଜିନ୍ ଏବଂ ବ୍ଲଡ଼ ହେଉଛି କଂଗ୍ରେସ। ତେଣୁ ତାଙ୍କ ବିଷୟରେ ଅନ୍ୟ ବିଷୟରେ ତାଙ୍କ ଉପସ୍ଥିତିରେ ଆଲୋଚନା କରିବା ଠିକ୍ ହେବ ନାହିଁ। ସେହିପରି ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ଦୁରବସ୍ଥା ଦେଖି ଓଡ଼ିଶା ଦାୟିତ୍ୱରେ ଦେଇଛନ୍ତି। ସେ ବର୍ତ୍ତମାନ ବୁଥ୍ ଲେବୁଲ ଆରମ୍ଭ କରି ରାଜ୍ୟ ଲେବୁଲ ପର୍ଯ୍ୟନ୍ତ କଂଗ୍ରେସକୁ ରିଷ୍ଟ୍ରକ୍ଚରିଂ କରିବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। CLP leader ମୋତେ ତିନି ତିନି ଜଣ ଯିଏ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ଦିଲ୍ଲୀ ଡାକି ନେଇ 2 ଦିନ ଧରି ସକାଳୁ ରାତି 9ଟା ପର୍ଯ୍ୟନ୍ତ ସେ ଆମକୁ ଟ୍ୟୁସନ୍ କରିକି ଛାଡ଼ିଛନ୍ତି। ବର୍ତ୍ତମାନ କାଲିଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ସେ କାର୍ଯ୍ୟ ଅବ୍ୟାହତ ରହିଛି। ଆଜି CLP ମିଟିଂରେ ଉପସ୍ଥିତ ହେଲେ, ତାଙ୍କର ଯାହା ଦିଗ୍ଦର୍ଶନ ଦେବା କଥା ଦେଇଛନ୍ତି। ଷ୍ଟୁଡେଣ୍ଟ କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଯେତେ ପ୍ରକାର ସେଲ୍ ଅଛି ତାଙ୍କୁ ଗୋଟିଏ ଅଲଗା ମିଟିଂରେ ଡାକି ତାଙ୍କ ଦିଗ୍ଦର୍ଶନ ଦେଇଛନ୍ତି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଜିଲ୍ଲା ସଭାପତିମାନଙ୍କୁ ସେ ଡାକି ଦିଗ୍ଦର୍ଶନ ଦେଇଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ସିଏ ତାଙ୍କ ଉପଦେଶ ଦେଇଛନ୍ତି। ଦଳୀୟ ଶୃଙ୍ଖଳାକୁ ସେ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ କୌଣସି କ୍ଷେତ୍ରରେ ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସିଏ ତାଙ୍କର ବକ୍ତବ୍ୟରେ କହିଛନ୍ତି। କଂଗ୍ରେସ ଦଳ ସୁସଂଗଠିତ ହେବା ପାଇଁ, ମଜବୁତ ହେବା ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। କାରଣ ବିଗତ ଚାରି ଚାରିଟା ନିର୍ବାଚନରେ ଗୋଟିଏ ଆଞ୍ଚଳିକ ଦଳ ଯେପରି ଭାବରେ ବିଜୟ ହାସଲ କରିଛି ଏବଂ ଯେଉଁ ଆଶା ଆକାଂକ୍ଷା ଦେଇ ଓଡ଼ିଶା ଜନସାଧାରଣଙ୍କୁ ସେ ଭୋଟ ନେଇଛନ୍ତି, ଆଜି ଆମେମାନେ ମନେ କରୁ ଯେ ଓଡ଼ିଶାର ଜନସାଧାରଣ ସେଥିରେ ହତାଶ ହେଇଛନ୍ତି। ଅଳ୍ପକେ ସନ୍ତୁଷ୍ଟ ରହି ଓଡ଼ିଶା ଆଜି ସେଇ ଆଞ୍ଚଳିକ ଦଳ ପଛରେ ରହିଛି ଏବଂ ଏହାର କାରଣ ଆମେ ଅନୁଧ୍ୟାନ କରିକି ବୁଝୁଛୁ ଯାହା, ଯେହେତୁ କଂଗ୍ରେସ ଦୁର୍ବଳ ହୋଇଗଲା, ତାର ସୁବିଧା ସୁଯୋଗ ଆଞ୍ଚଳିକ ଦଳ ନେଇଛି। ଇତିମଧ୍ୟରେ ଏହି କଂଗ୍ରେସର ଦୁର୍ବଳତା ପାଇଁ ବିଜେପି ଦଳ ମଧ୍ୟ ବିଗତ ପଞ୍ଚାୟତ ନିର୍ବାଚନରେ ଆମ ଅପେକ୍ଷା ଅପେକ୍ଷାକୃତ ଭଲ ଫଳ କରିଛି। ତେଣୁ ଏସବୁ ଦୃଷ୍ଟିରୁ ଯେଉଁ କଂଗ୍ରେସ ଦଳର ଯେ ସ୍ଥାଣୁତା ପାଇଁ ବା ସାଧାରଣ ଲୋକଙ୍କର କଂଗ୍ରେସ ଦଳ ପ୍ରତି ବିଶ୍ୱାସ ଆସ୍ଥା କମିଯିବା ଦ୍ୱାରା ଯେଉଁ ଆଞ୍ଚଳିକ ଦଳ ଏବଂ ବିଜେପି ଦଳ ଆଗେଇ ଯାଇଛନ୍ତି, ସେଥିପାଇଁ କଂଗ୍ରେସ ଦଳକୁ ସୁଦୃଢ଼ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ, ରାହୁଲ ଗାନ୍ଧୀଙ୍କର ସେଇଟା ହିଁ ଏକମାତ୍ର ଲକ୍ଷ୍ୟ। ଏବଂ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଦଳରେ ଆମେ ଏକତ୍ରିତ ହୋଇ ସମସ୍ତେ କାର୍ଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ସେଥିପାଇଁ ଦଳର କୌଣସି ପ୍ରକାର ସବୁ ନେତୃମଣ୍ଡଳୀକି ବିଭିନ୍ନ କାର୍ଯ୍ୟକ୍ରମରେ ସେ ଲଗାଇବା ପାଇଁ ଉଦ୍ୟମ କରିଛନ୍ତି। ବାକି ବି ମଧ୍ୟ ଯଦି କିଛି ଆବଶ୍ୟକତା ପଡ଼େ, ସେମାନଙ୍କୁ ମଧ୍ୟ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପାଇଁ ତାଙ୍କର ଉଦ୍ୟମ ଅବ୍ୟାହତ ରହିଛି। ମୁଁ ସୌଭାଗ୍ୟକ୍ରମେ ହେଉ ବା ମୋର ଦୁର୍ଭାଗ୍ୟକ୍ରମେ ହେଉ, ଓଡ଼ିଶା ସାଧାରଣ କଂଗ୍ରେସ କର୍ମୀ, ନେତା ଏବଂ ଯେଉଁମାନେ କଂଗ୍ରେସ ସିମ୍ପାଥାଇଜର୍ସ, ସେମାନଙ୍କର ରେକମେଣ୍ଡେସନ୍ ହେଉ ବା ତାଙ୍କର ଇଚ୍ଛା ହେଉ, ସେ ଇଚ୍ଛାକୁ ରାହୁଲ ଗାନ୍ଧୀ ପୂରଣ କରି ମୋତେ ସଭାପତି ଦାୟିତ୍ୱ ଦେଇଛନ୍ତି। ମୁଁ ଜାଣେ ଏହା ବହୁ କଠିନ କାମ, ବର୍ତ୍ତମାନ ବହୁ କଠିନ କାମ, କିନ୍ତୁ ଗତକାଲି ଆଜି କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀ ଭିତରେ ଯେଉଁ ଉତ୍ସାହ ମୁଁ ଦେଖିଛି, ବହୁ କଠିନ ହେଲେ ମଧ୍ୟ ଏହା ଅସମ୍ଭବ ନୁହେଁ। କେହି କେହି ଭାବୁ ପାରୁଥାନ୍ତି ଯେ Congress is fighting a losing battle, ମୁଁ ସବୁବେଳେ କହୁଛି, କିନ୍ତୁ ସେ ବନ୍ଧୁମାନଙ୍କୁ ମୁଁ ଏହା କହିବାକୁ ଚାହେଁ, ଯିଏ ଭାବୁଛନ୍ତି ଆମେ ଲୁଜିଂ ବ୍ୟାଟଲ୍ ଫାଇଟ୍ କରୁଛୁ ବୋଲି, ଅଲ୍ଟିମେଟଲି ସେ ଦେଖିବେ we are fighting a winning battle. କାରଣ ଆମର ଦୃଢ଼ ବିଶ୍ୱାସ, ଆଜି କର୍ମୀମାନଙ୍କ ଭିତରେ, ନେତୃମଣ୍ଡଳୀ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଇଛି, ସେ ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ଆମେ ଜନସାଧାରଣଙ୍କର ବିଶ୍ୱାସଭାଜନ ହୋଇପାରିବୁ, ଆସ୍ଥାଭାଜନ ହୋଇପାରିବୁ ଏବଂ ଓଡ଼ିଶାର ବିକାଶ କରିବା ପାଇଁ ଆମେ ସମର୍ଥ ହୋଇପାରିବୁ। ତାର କାରଣ ଆଜି ଓଡ଼ିଶାରେ ଯୁବକମାନେ ହତାଶ, କର୍ମନିଯୁକ୍ତି ନାହିଁ, ରାଜ୍ୟ ବାହାରକୁ ଯାଉଛନ୍ତି, ରାଜ୍ୟରେ ମଧ୍ୟ କର୍ମନିଯୁକ୍ତି ପାଉନାହାନ୍ତି। ଚାଷୀମାନେ ହତାଶ, ଯାହା ଯାହା ସେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଛି, କୌଣସି ପ୍ରତିଶ୍ରୁତିକୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ସମର୍ଥ ହୋଇପାରିନାହାନ୍ତି। ଆଜି ଆଦିବାସୀ ଦଲିତ ମଧ୍ୟ ନିଷ୍ପେଷିତ, ମହିଳାମାନେ ସମ୍ପୂର୍ଣ୍ଣ ରୂପେ ସଂରକ୍ଷିତ ନୁହନ୍ତି। ଓଡ଼ିଶା ଗରିବ ହେଇ ରହିବାର କୌଣସି ଯଥାର୍ଥତା ନାହିଁ। ଆମର ଅଳ୍ପ, ଆମର ଅପାରଗତା ପାଇଁ ଆଜି ଆମେ ଓଡ଼ିଶା ରାଜ୍ୟ ସଫର କରୁଛୁ। ସେଇଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆମେ କଂଗ୍ରେସକୁ ଜାଗ୍ରତ କରିବୁ, କଂଗ୍ରେସ ଉଠିବ, ଓଡ଼ିଶା ହସିବ ଏବଂ ଏହା କେବଳ କଂଗ୍ରେସ ଦଳ ମାଧ୍ୟମରେ ସମ୍ଭବପର ହୋଇପାରିବ ବୋଲି ଆମମାନଙ୍କର ଦୃଢ଼ ବିଶ୍ୱାସ। ଅତୀତରେ କଂଗ୍ରେସ ଦଳ ଓଡ଼ିଶାରେ ବହୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଏବେ ବିକାଶର ଚିତ୍କାର କରି ଆଞ୍ଚଳିକ ଦଳ ହେଉ ବା କେନ୍ଦ୍ରର ବିଜେପି ସରକାର ହେଉ, ଆପଣ ବିଶେଷ କହିବାର ନାହିଁ, ବିଜେପି ଆଚ୍ଛା ଦିନ ଆଏଗା, କୁଆଡ଼େ ଗଲା ଆଚ୍ଛା ଦିନ? 4 ବର୍ଷ ଅତିବାହିତ ହେଇଗଲା। କାଲି ଖବରକାଗଜ ଦେଖିଥିଲି ଡିଜେଲ ଦର 78 ଟଙ୍କା ହେଲାଣି, କୁଆଡ଼େ ଗଲା 15 ଲକ୍ଷ ଟଙ୍କା। ଏବଂ ଏପରିକି ବର୍ତ୍ତମାନ ସବୁ କ୍ଷେତ୍ରରେ ଯେପରି ଏ ଦେଶକୁ ସମ୍ବିଧାନକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ସେମାନେ ସବୁ ଆଶା ପୋଷଣ କଲେଣି। ଏହିପରି ପରିସ୍ଥିତିରେ ଘଡ଼ିସନ୍ଧି ବେଳେ ଯେଉଁ ଜବାହରଲାଲ ମହାତ୍ମା ଗାନ୍ଧୀଙ୍କର ଯେଉଁ ଦଳ, ଯେଉଁ ବିଚାରଧାରା ଉପରେ ମହାତ୍ମା ଗାନ୍ଧୀ କଂଗ୍ରେସ ଦଳ ଗଠନ କରିଥିଲେ, ସେଇ ବିଚାରଧାରା ଉପରେ ଓଡ଼ିଶାବାସୀଙ୍କୁ ଆମେ ସେଇ ରାସ୍ତା ଦେଖାଇବା ପାଇଁ ଆମେ ଅଭିପ୍ରାୟ କରିଛୁ। ସେବା ମାଧ୍ୟମରେ ଏବଂ ଦଳକୁ ବିଶୃଙ୍ଖଳିତ ଆଚରଣ କରୁଥିବା କ୍ଷେତ୍ରରେ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ମୋ ଆଶା ଏବଂ ବିଶ୍ୱାସ, ଆପଣମାନେ ମଧ୍ୟ ଜଣେ ଜଣେ ଦେଶପ୍ରେମୀ, ରାଜ୍ୟପ୍ରେମୀ। ଆପଣଙ୍କର ଅନ୍ୟ କିଛି ପ୍ରେମ ଥାଇପାରେ, ସେ ବ୍ୟକ୍ତିଗତ ସ୍ତରରେ ରଖନ୍ତୁ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ପ୍ରେମ ପାଇଁ ଓଡ଼ିଶାର କିପରି ଭାବରେ ବିକାଶ ହେବ ଆପଣମାନେ ସହଯୋଗ କରନ୍ତୁ। ନମସ୍କାର, ଜୟ ହିନ୍ଦ। ବର୍ତ୍ତମାନ ଜିତେନ୍ଦ୍ର ବାବୁଙ୍କୁ କହୁଛି, ସିଏ କିଛି କହନ୍ତୁ, ତାପରେ ଯାହା କହିବା କଥା କହିବେ।
मेरे ख्याल से आपने सारी बात रख ही दी है।
ପଳେଇବି, ତାଙ୍କ ଟାଇମ୍ ହେଲାଣି।
समय क्या हो गया? उप्स।
କିଏ?
मैं तो जवाब दे देता हूँ ना, कोई मेरे से पूछेंगे तो।
नहीं, आप कोई बोल दीजिए जो जना है। ଆପଣ କହିବେ ଟିକେ।
मौजूदा सरकार की उल्टी गिनती शुरू हो चुकी है और कल का जो आपने देखा कि जन सैलाब जो उमड़ रहा है कल, चाहे वो यूथ हो, चाहे वो बुजुर्ग हो, चाहे हमारे महिलाओं हो, और एक आम आदमी, एक यूथ कांग्रेस की तरफ देख रहा है, क्योंकि दोनों ही पार्टी से उड़ीसा के लोग ऊब चुके हैं, दुखी हो चुके हैं। मौजूदा पार्टी से चाहे वो किसान हो, आत्महत्या करने के लिए मजबूर हो जाता है। आज महिलाओं को कोई सुरक्षा नहीं है, रोज आए गए बलात्कार के केस हो रहे हैं।
ପ୍ରଶ୍ନ ଉତ୍ତର।
युवा को नौकरी नहीं मिल रही है, बेरोजगार है, आत्महत्या करने के लिए मौजूद रहते हैं। स्टेट की जो इकोनॉमी है वो बिल्कुल चरमरा गई है और 20 साल बाद, 19 साल बाद भी अभी बीमारू राज्य की श्रेणी के अंदर उड़ीसा राज्य की गिनती होती है। इससे बड़ी शर्म की बात हो नहीं सकती। दूसरी तरफ एक झूठ का पुलंदा लेकर भारतीय जनता पार्टी घूम रही है। अच्छे दिन, 15 लाख रुपए, रोजगार और बड़ी बड़ी योजनाओं को लेकर वो घूम रही है। उड़ीसा ही नहीं लेकिन पूरी देश की जनता ने भारतीय जनता पार्टी का चेहरा देख लिया है, असली चेहरा नकाब उतर गया है। आज कांग्रेस की तरफ बहुत उम्मीदों के साथ उड़ीसा के लोग देख रहे हैं।
ପଇସା।
जैसे अभी प्रदेश अध्यक्ष जी ने आपको बताया कि हमारा लक्ष्य यह होगा, अगले 15 दिन का कार्यक्रम होगा कि हम हमारे संगठन को ग्रास रूट लेवल पे, बूथ से लेकर, जिले से लेकर, ब्लॉक से लेकर किस तरह से हम उसको मजबूत कर सकते हैं। कांग्रेस पार्टी के दरवाजे युवाओं के लिए, महिलाओं के लिए, आदिवासियों के लिए, एससी के लिए किस तरह से हम और खोल सकते हैं। माननीय श्री राहुल गांधी जी ने 4 सचिव अखिल भारतीय कांग्रेस कमेटी के नियुक्त किए हैं। एआईसीसी को दिल्ली से लेकर उड़ीसा नहीं, उड़ीसा के गांव-गांव तक पहुंचा दिया है। इसके साथ ही विभिन्न कार्यक्रम चलाए जाएंगे प्रदेश कांग्रेस कमेटी द्वारा, जिसके अंदर हमारे जो पीड़ित वर्ग हैं, चाहे वो युवा हैं, महिलाएं हैं, एससी हैं, एसटी हैं, उनके उत्थान के लिए कार्यक्रम कांग्रेस पार्टी चलाएगी। इसके साथ ही श्री राहुल गांधी जी ने प्रदेश अध्यक्ष जी को वादा किया है कि वो जब चाहेंगे, जब प्रायोरिटी के साथ राहुल गांधी जी के दौरे उड़ीसा के अंदर होंगे। और यहां तक भी उनने कहा है कि अगर आप चाहेंगे तो हर महीने एक दौरा राहुल गांधी जी का उड़ीसा के अंदर निश्चित रूप से होगा। ये कमिटमेंट है श्री राहुल गांधी जी का उड़ीसा के साथ, और खास तौर से इसलिए क्योंकि उनका परिवार भी और कांग्रेस पार्टी उड़ीसा के साथ, उड़ीसा के लोगों के साथ दिल से जुड़ी हुई है। धन्यवाद।
I think I have to catch the flight.
Yes, बोलिए। ହଁ, ଅତୀତର କିଛି ଭୁଲ ପାଇଁ ସାଧାରଣ ଲୋକେ ଆମ କଂଗ୍ରେସ ଦଳକୁ ଦଣ୍ଡ ଦେଇଛନ୍ତି।
BJP says it's 120 seats they will get. BJD says it's 170.
ଆମେ ସେ ଭୁଲ କ'ଣ ଜାଣିବୁ ଏବଂ ତାକୁ ସଂଶୋଧନ କରିବୁ ଏବଂ ଲୋକସାଧାରଣଙ୍କର ଆସ୍ଥା ଭାଜନ ହେବା ପାଇଁ ଆପ୍ରାଣ ଉଦ୍ୟମ କରିବୁ।
इसके लिए मैं एक जवाब दे दूं? मैं एक सेकेंड में ये एक बहुत बार मेरे साथ हमारे पत्रकार बंधु ये सवाल मेरे से पूछते रहते हैं कि जुमला पार्टी बोलती है मिशन 120 है ना, और दूसरी पार्टी बोलती है मिशन उनका कुछ और बना रखा है उन्हें 170। हमारे लिए तो मिशन सिर्फ एक है, हमें सिर्फ उड़ीसा की जनता का प्रेम हासिल करना हमारा मिशन है, उनका प्रेम और विश्वास करना हमारा मिशन है। सीटों का और नंबरों को कोई फर्क नहीं पड़ता, हमारा उनका विश्वास मिशन है।
ନାଇଁ, ଆପଣ ଯେଉଁ 120 80 କଥା କହୁଛନ୍ତି, ଶିଶୁ ଶ୍ରେଣୀ ପିଲାକୁ ଆପଣ ଯଦି ମେଟ୍ରିକ ପ୍ରଶ୍ନ ପଚାରିବେ ସେ ଉତ୍ତର ଦେଇପାରିବ?
फ्लाइट
ମୁଁ ତ 2 ଦିନ ହେଲା ଆସିଛି, ମୋତେ 3 ମାସ ସମୟ ଦିଅନ୍ତୁ, ଆସିବେ ସଂଖ୍ୟା କହିଦେବି। ଆଉ
Thank you, thank you, sir.
अभी नहीं नहीं नहीं, ये करेंगे।
କିଏ କ'ଣ କହୁଛନ୍ତି ଶୁଭୁନି?
ନା, ସେ ନୂଆ ସଂଗଠନ କରିବେ, ଯେଉଁମାନେ ଅଛନ୍ତି ତାଙ୍କୁ ନେଇ କରିବେ, ନୂଆ ସଂଗଠନ କରିବେ, ସମସ୍ତଙ୍କୁ ନେଇ କରିବେ।
ହଁ, ଆପଣ ଆମର ଯିଏ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ, ଯେଉଁଦିନ ସେ ଦାୟିତ୍ୱ ନେଲେ ତା ପରଦିନ ତାଙ୍କର ବକ୍ତବ୍ୟ ଦିଲ୍ଲୀରୁ ଆପଣ ଶୁଣିଥିବେ, ଆମୂଳ ଚୂଳ ଆବଶ୍ୟକ ସ୍ଥଳେ ସବୁ ପରିବର୍ତ୍ତନ କରାଯିବ। ବର୍ତ୍ତମାନ ସେ ବୁଥ୍ ଲେବୁଲରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେଉଁମାନେ କର୍ମଠ କାମିକା ଲୋକ ତାଙ୍କୁ ନେଇ ସେ ଦଳ ତିଆରି କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।
Jitendra ji is in a hurry, bhai.
Okay, one answer, I'll answer one question, then I have a flight. Tell me.
କ'ଣ କହୁ ଶୁଭୁନି?
Mahanadi river, for Mahanadi, for Mahanadi,
ହଁ, Yes, you
The AICC supports you, the Pradesh Congress.
have put the right question. Thank you very much. Mahanadi issue, water issue of Odisha is very critical and very important.
we will fight,
Congress party will fight to the end for the cause of water problem of Odisha, and for that Mr.
fight to the last, fight to the last.
Singh has assured AICC will give us all support.
See, AICC supports the Pradesh Congress Committee on the water issue of Mahanadi. Please, this be noted.
You will know in due course, you will know.
We are working out our strategy. Please give us time.
No, yes, you will know in due course.
We are working out strategy.
ଆପଣ ଏକୁଟିଆ ଆନ୍ଦୋଳନ କରିବେ ନା ମିଶିକି?
କାହା ସହିତ ମିଶିକି?
ଆପଣ ତାଙ୍କ ସହିତ ମିଶିକି।
ଯେଉଁମାନେ ଓଡ଼ିଶା ସ୍ୱାର୍ଥ ପାଇଁ ଚାହାନ୍ତି, ସେମାନେ ଯଦି ଆମ ସହିତ ମିଶିବା ପାଇଁ ଚାହାନ୍ତି, ଆମର କିଛି ଦ୍ୱିଧାମତ ନାହିଁ। ଆପଣ ଭଲ କି ଜାଣନ୍ତି, ଆମର CLP leader all party meeting ଡାକିଥିଲେ, ଏକ୍ସେପ୍ଟ ବିଜେଡି ଏଭ୍ରିବଡି କମ୍। ଏବଂ ମହାନଦୀ ଇସ୍ୟୁରେ ଫାଷ୍ଟ କଲପ୍ରିଟ୍ ହେଉଛି ରାଜ୍ୟ ସରକାର। ଚୁପଚାପ ହେଇକି ଶୋଇକି ରହିଲେ। ବର୍ତ୍ତମାନ ଆମେ ଆଶା କରିଥିଲୁ ଯେ କେନ୍ଦ୍ର ସରକାର, ବିଜେପି ସରକାର କେନ୍ଦ୍ରରେ ରହିବା ଦ୍ୱାରା ତାଙ୍କର ଯିଏ ବନ୍ଧୁ, ତାଙ୍କ ଏକଦଳୀୟ ଶାସନ ଛତିଶଗଡ଼ରେ ଥିଲା, ସିଏ ତ ହୁଏତ କିଛି ଓଡ଼ିଶା ପାଇଁ ନ୍ୟାୟ ଦେଇପାରିଥାନ୍ତେ, କିନ୍ତୁ ସିଏ ଓଡ଼ିଶା ପାଇଁ କିଛି ନ୍ୟାୟ ଦେଲେ ନାହିଁ। ତେଣୁ ମହାନଦୀ ଇସ୍ୟୁରେ ବିଜେଡି ଏବଂ ବିଜେପି ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି।
They
କ'ଣ କହୁଛ ଶୁଭୁନି?
I think I have already answered a part of your question earlier, but after due diligence, as you rightly said, the President of the All India Congress Committee Has full faith in Sri Niranjan Patnaik ji to lead the Congress party for the 2019 Vidhan Sabha and Lok Sabha election. The strategies, the modalities of how the roadmap will be is being worked out with the working presidents and the party cadre itself. But we all have faith under the dynamic leadership of Sri Niranjan Patnaik, Congress will form the next government.
Thank you.
आप करिए, आप करिए।
Last.
Sorry.
That will talk later. That will talk later.
Let me make it very clear. This is a very good question you've asked me, and let me make it very, very clear. The party is going to distribute tickets on the basis of merit and only merit.
Youth. Youth.
The party is going to consider, give priority to the youth and ladies category in the forthcoming elections in Odisha.
Youth and lady.
Along with that,
July, August.
The party has also, there has been a broad consensus in the Congress party at the Pradesh level and at the national level that tickets, finalization of tickets will be done as early as for a majority of number of seats as early as within the next 2 months.
Have you any mapping for clearing of uneven development in the country?
Pardon?
Have you any road mapping to clear the uneven development in the country?
This he will answer. I have a long roadmap.
Thank you, thank you, sir.
Sir,
We'll meet very often now. I think I seek your cooperation. I seek your support. Thank you. Namaskar.